ପୁସ୍ତକର ନାମ ସମସ୍ୟା ଅନେକ ସମାଧାନ ଏକ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଈଶ୍ୱର ଦେଇଥିବା ସମ୍ପତ୍ତି ମଧ୍ୟରେ ସମୟ, ଶ୍ରମ ବ୍ୟତୀତ ବିଚାର ମଧ୍ୟ ଏକ ବଡ଼ ଶକ୍ତି ଓ ସମ୍ପଦ। ସାଧାରଣତଃ ଲୋକେ ବିଚାରକୁ କୌଣସି ଉଚ୍ଚ ଲକ୍ଷ୍ୟ ଉପରେ ବିଶେଷ ଭାବରେ ନିବେଶ ନ କରି ନିରର୍ଥକ, ଅସଭ୍ୟ, ଅନାବଶ୍ୟକ, ଅସଙ୍ଗତ ବିଚାର ଓ କଳ୍ପନା ଦ୍ୱାରା ମସ୍ତିଷ୍କକୁ ଭରି ରଖିଥାନ୍ତି। ଅତୀତ କାଳର ଚାଲିଯାଇଥିବା କଥାକୁ ସ୍ମରଣ କରିଥାନ୍ତି, ତାହାରି ଚର୍ଚ୍ଚା କରନ୍ତି ଓ ଅକାରଣ କଥାଗାଥା ଶୁଣାଇ ଚାଲିଥାନ୍ତି। ସେମାନେ ଏହା ବୁଝିପାରନ୍ତି ନାହିଁ ଯେ ଯାହା ବିତିଗଲା ତାହା ବିତିଗଲା, ଚାଲିଗଲା ଏବଂ ତାହା ପୁଣି ଫେରିବାର ଆଉ ସମ୍ଭାବନା ନାହିଁ। ସେହିଭଳି ଲୋକଙ୍କର ଏତିକି ଲାଭ ହୋଇଥାଏ ଯେ ଠୋକର ଖାଇ ଯେଉଁ କ୍ଷତି ସହିବାକୁ ପଡ଼ିଛି ତାହା ଯେପରି ପୁନର୍ବାର ନ ହୁଏ। ଯେଉଁ ପ୍ରୟାସକୁ ଯୋଜନାବଦ୍ଧ ଭାବେ କାର୍ଯ୍ୟାନ୍ୱିତ କରିବା ଦ୍ୱାରା ଲାଭ ହୋଇଛି, ତାକୁ ଆଗାମୀ ଦିନମାନଙ୍କରେ ନିଜର କର୍ତ୍ତବ୍ୟ ବ୍ୟବସ୍ଥାରେ ସମ୍ମିଳିତ ରଖିବା ଆବଶ୍ୟକ। ଚାଲିଯାଇଥିବା କଥାକୁ ମସ୍ତିଷ୍କରେ ଭରି ରଖିବା ଦ୍ୱାରା ଉପସ୍ଥିତ ସମୟରେ ଯେଉଁ ସମସ୍ୟା ଆସି ପହଞ୍ଚେ, ତାକୁ ସମାଧାନ କରିବାର ଶକ୍ତି ମସ୍ତିଷ୍କ ହରାଇଥାଏ ଏବଂ ସେହି ଭବିଷ୍ୟତର ଯେଉଁ ଯୋଜନା କରିବାର ଅଛି ତାହା ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ବିଚାରକୁ ବ୍ୟର୍ଥ ଚିନ୍ତା ମନେକରି ଅବହେଳା ପ୍ରଦର୍ଶନ କରିବା ଅନୁଚିତ। ତତ୍ତ୍ୱଜ୍ଞାନ ଦୃଷ୍ଟିରୁ ଏହାର ପରିଭାଷା ଭିନ୍ନ ହୋଇପାରେ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଏତିକି ବୁଝିନେଲେ ଯଥେଷ୍ଟ ହେବ ଯେ ଅଭିନନ୍ଦନୀୟ ତଥା ଅନୁକରଣୀୟ ଲକ୍ଷ୍ୟ ନିର୍ଦ୍ଧାରିତ କରି ଇତସ୍ତତଃ ନ ହୋଇ ଅର୍ଜୁନ ମତ୍ସ୍ୟଚକ୍ଷୁକୁ ତୀର ଭେଦ କଲାଭଳି ନିର୍ଦ୍ଦିଷ୍ଟ କ୍ରିୟାକଳାପରେ ଲାଗିଯିବା ଆବଶ୍ୟକ। ଯେଉଁମାନେ ଏକନିଷ୍ଠ ତଥା ଏକାଗ୍ରତାର ମହତ୍ତ୍ୱ ବୁଝିଛନ୍ତି, ସେମାନେ ଅଭୀଷ୍ଟ ପ୍ରୟୋଜନରେ ମଧ୍ୟ ସଫଳତା ପ୍ରାପ୍ତ କରିଛନ୍ତି। ଯେଉଁମାନେ ଏକ ଦିଗରେ ନ ଯାଇ କେତେକ ପୂର୍ବରେ ତ କେତେକ ପଶ୍ଚିମକୁ ଗତି କରିଥାନ୍ତି, ସେମାନେ ସବୁ କାମରେ ଅସଫଳତା ପାଇବା କିଛି ଆଶ୍ଚର୍ଯ୍ୟର କଥା ନୁହେଁ। ବିକୃତ ଚିନ୍ତନ କରୁଥିବା ସାଧକ କେବଳ ବ୍ରହ୍ମଚର୍ଯ୍ୟ ସଂଯମ କଥା ହିଁ କହିଥାନ୍ତି, କିନ୍ତୁ ବାସ୍ତବରେ ସଂଯମ ଜୀବନର ସବୁ କ୍ଷେତ୍ରରେ ପ୍ରୟୋଗ କରିବା ଉଚିତ। ଇନ୍ଦ୍ରିୟ ସଂଯମ ହେଲେ ବିଚାର ବିଶୃଙ୍ଖଳା ଉପରେ ଲଗାଯାଇଥିବା ପ୍ରାଥମିକ ଅଙ୍କୁଶ, ସ୍ୱାଦ ଓ କାମୁକତା ଉପରେ ସଂଯମ ଆସିବା ପରେ ମନ ଟଳମଳ ଗତି ଉପରେ ନିୟନ୍ତ୍ରଣ ଆସିଯାଏ। ଯୁକ୍ତିଯୁକ୍ତ ବିଚାର ଗୋଟିଏ ସୀମା ପର୍ଯ୍ୟନ୍ତ ନିୟନ୍ତ୍ରଣ ଆଣେ। ଏହା ପ୍ରାରମ୍ଭିକ ପଦକ୍ଷେପ ମାତ୍ର, ସମଗ୍ରତାର ଶେଷ ନୁହେଁ। ସଂଯମ ଯାହାକୁ ବ୍ୟବହାରିକ ଜୀବନର ଆଧ୍ୟାତ୍ମିକ କୁହାଯାଏ, ତାକୁ ଇନ୍ଦ୍ରିୟ ସଂଯମରେ ପର୍ଯ୍ୟବସିତ ନ କରି ଅର୍ଥ ସଂଯମ ଓ ବିଚାର ସଂଯମ ପର୍ଯ୍ୟନ୍ତ ବିକଶିତ କରିବାକୁ ହେବ। ନଚେତ୍ କଣା ମାଠିଆରୁ ପାଣି ଝଡ଼ିଲା ଭଳି ମନୁଷ୍ୟ ବିଶିଷ୍ଟତା ଝରିଯାଏ ଏବଂ ମନୁଷ୍ୟ ହାୟ ହାୟ କରି ରହିଯାଏ। ଯେ ଏହା ଉପରେ ନିୟନ୍ତ୍ରଣ କରିପାରିଲେ ତାକୁ ଆତ୍ମଜୟୀ କହିବା ଉଚିତ। ଶାସ୍ତ୍ରକାରଗଣ ଆତ୍ମଜୟୀକୁ ବିଶ୍ୱ ବିଜୟ ସହିତ ତୁଳନା କରିଛନ୍ତି। ଯେ ନିଜକୁ ନିୟନ୍ତ୍ରଣ, ଅନୁଶାସିତ ରଖିପାରନ୍ତି, ତାଙ୍କ ପାଇଁ ଏହା ସମ୍ଭବ ଯେ ଅନ୍ୟକୁ ଦିଗ ଓ ଆଲୋକ ଦେଖାଇ ପାରିବେ, ଉପଯୁକ୍ତ ମାର୍ଗରେ ଚଲାଇ ପାରିବେ। ଏଭଳି ଦେଖିଲେ ଶ୍ରମ, ବସ୍ତୁ, ସମୟ, କୌଶଳ ଆଦି ସବୁ ପଦାର୍ଥର ନିଜସ୍ୱ ମହତ୍ତ୍ୱ ଥାଏ ଏବଂ କାର୍ଯ୍ୟର ପ୍ରଗତି ତଥା ସଫଳତାରେ ଏସବୁର ଯୋଗଦାନ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କିନ୍ତୁ ମନୋନିବେଶ କରିବାର ସମଗ୍ରତା ବିନା ଏସବୁ ସେପରି କାମରେ ଲାଗିପାରନ୍ତି ନାହିଁ ଯେତେଟା ଆଶା କରାଯାଏ। ମନୋଯୋଗର ସର୍ବୋପରି ମହତ୍ତ୍ୱ ଯେ ବୁଝିପାରେ, ତାକୁ ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ତାହାକୁ ବଢ଼ାଇ ଲକ୍ଷ୍ୟ ପ୍ରତି ସଂଯୋଗ କରିବା ଉଚିତ। ସେତେବେଳେ ଅନ୍ୟ ଲୋଭନୀୟ ବସ୍ତୁଠାରୁ ଏହା ସମ୍ପୂର୍ଣ୍ଣ ପୃଥକ କରାଯାଇପାରେ। ପାଣି ଢାଳିଲେ ତଳକୁ ଗଡ଼ିଯାଏ। ଛୋଟ ପିଲାମାନେ ରଙ୍ଗୀନ ଖେଳନା ପାଇଁ ଆଳ କରି ଲୋଟିଯାଆନ୍ତି। ମନର ସ୍ଥିତି ମଧ୍ୟ ତଦ୍ରୂପ। ତା'ର ଇନ୍ଦ୍ରିୟ ବିଷୟରେ ଅତୀବ ଆସକ୍ତି, ଲୋଭ, ମୋହ ଏବଂ ଅହଙ୍କାର ପୂରଣ ପାଇଁ ବଡ଼ପଣ ଅନୁଭବ ହୋଇଥାଏ। ତାହା ଆକର୍ଷକ ବୋଧ ହୁଏ।
ଜଣାଯାଏ ଯେ ସବୁ ଲୋକ ଆମର ଏହି ସଫଳତାରେ ମୁଗ୍ଧ ହେବେ, ବଡ଼ପଣର ପ୍ରଶଂସା କରିବେ ଓ ପ୍ରଶଂସକର ଗହଳି ଲମ୍ବାଇ ଦେବେ। କିନ୍ତୁ ବସ୍ତୁତଃ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କାମରେ ଏତେ ବ୍ୟସ୍ତ ଯେ ଅନ୍ୟର ପ୍ରଗତି କିମ୍ବା ଅଧୋଗତି ସହ ତାଙ୍କର କିଛି ଯାଏ ଆସେ ନାହିଁ। ସହର ସଡ଼କ ଉପରେ ପ୍ରତ୍ୟହ ବାହାଘର ଯାତ୍ରା ଯାଉଥାଏ। ସେଥିରେ ଢେର ଖର୍ଚ୍ଚ ହୋଇଥାଏ। ଶୋଭାଯାତ୍ରାରେ କେତେ ଖର୍ଚ୍ଚ ହୁଏ ଜଣା ନ ଥାଏ। କିନ୍ତୁ ଦୋକାନୀ କିମ୍ବା ଫେରୁଥିବା ଯାତ୍ରୀ ଭାବେ ଯେ କେମିତି ଏ ଶୋଭାଯାତ୍ରା ଶୀଘ୍ର ଗଲେ ରାସ୍ତା ଖାଲି ହେବ। ସାଧାରଣତଃ ଲୋକେ ଏହି ସ୍ଥିତିକୁ କଳ୍ପନା କରିପାରନ୍ତି ନାହିଁ। ଭାବନ୍ତି ଯେ ଆମ ଶୋଭାଯାତ୍ରାର ପ୍ରଭାବ ସାରା ସହରରେ ପଡ଼ିବ ଏବଂ ଆମ ବଡ଼ପଣ ନୂଆ ଡେଣା ଲାଗିଯିବ। ଏହି ଭ୍ରମ ଜଞ୍ଜାଳରେ ମନର ବାଳବୁଦ୍ଧି ପିଲାଳିଆ କାମରେ ବୁଲୁଥାଏ ଏବଂ ସେ ବୁଝିପାରେ ନାହିଁ ଯେ ଯଦି ସମୟ, ଶ୍ରମ, କୌଶଳ ଓ ମନ ଏଭଳି ପିଲାଳିଆ ଖେଳରୁ ନିୟନ୍ତ୍ରିତ କରି କୌଣସି ସାରଗର୍ଭକ କାମରେ ପ୍ରଯୁକ୍ତ କରାଯାଇପାରେ, ତେବେ ଏହାର ସତ୍ ପରିଣାମ କେତେ ମହତ୍ତ୍ୱପୂର୍ଣ୍ଣ ହେବ ଏବଂ ସନ୍ତୋଷଜନକ ନ ହେବ। ଯେଉଁ ଲୋକମାନେ ମହତ୍ତ୍ୱପୂର୍ଣ୍ଣ ସଫଳତା ଯେଉଁ ଦିଗରୁ ହେଉ ପଛେ ପାଇଥାନ୍ତି, ସେମାନେ ମନକୁ ବ୍ୟର୍ଥ ଜାଲ ଜଞ୍ଜାଳରୁ ଟାଣି ନେଇ ଗୋଟିଏ ଲକ୍ଷ୍ୟ ଉପରେ କେନ୍ଦ୍ରୀଭୂତ କରିଥାନ୍ତି। ପହିଲବାନ, ବିଦ୍ୱାନ, ବୈଜ୍ଞାନିକ, ଗବେଷକ, କଳାକାର ଆଦି କୌଣସି ବିଷୟରେ ପ୍ରବୀଣ ପାରଙ୍ଗମ ହୋଇଥିବା ବ୍ୟକ୍ତିକୁ ତା'ର ସଫଳତା ରହସ୍ୟ ପଚାରିଲେ ସେ ଗୋଟିଏ ଉତ୍ତର ଦେବ ଯେ ଆମେ ଆମର ମନକୁ ବିଭିନ୍ନ ଦିଗରୁ ନିୟନ୍ତ୍ରଣ କରି ନିର୍ଦ୍ଧାରିତ କାମରେ ପୂରା ମନୋନିବେଶ କରୁଛୁ। ଏକଲବ୍ୟ ବାଣବିଦ୍ୟାରେ ପ୍ରବୀଣ ହେବାର କାରଣ ହେଲା ଯେ ସେ ସେହି ପ୍ରୟୋଜନରେ ନିଜକୁ ତନ୍ମୟ କରିଦେଇଥିଲେ। ନିଜର ବାସ୍ତବିକ ଶିଷ୍ୟ କୌରବ ପାଣ୍ଡବମାନଙ୍କୁ ପ୍ରତ୍ୟକ୍ଷ ଦ୍ରୋଣାଚାର୍ଯ୍ୟ ଯେଉଁ କୁଶଳତା ଶିଖାଇ ପାରି ନ ଥିଲେ, ସେ ତାହା ଶିଖିଯାଇଥିଲେ। ଏହା ଗୁରୁଭକ୍ତି ବା ଏକାଗ୍ରତା, ତନ୍ମୟର ଚମତ୍କାର।